ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଶାସ୍ତ୍ରର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟେ ବହୁତ ସୁନ୍ଦର ଟପିକରେ ମୁଁ ଡିସ୍କସନ୍ କରିବି ଏବଂ ସେ ଟପିକଟା ହେଲା ଲଗ୍ନ ଦୋଷ। ଆପଣମାନଙ୍କ ମଧ୍ୟରୁ କେତେକ ଲଗ୍ନ ଦୋଷ ସମ୍ବନ୍ଧରେ କେତେକ ଶୁଣିଥିବେ ଆଉ କେତେକ ଶୁଣି ନଥିବେ। ଆଚ୍ଛା, ଆସନ୍ତୁ ଜାଣିବା କ'ଣ ଲଗ୍ନ ଦୋଷ। ଦେଖନ୍ତୁ, କୌଣସି ବି ଜନ୍ମଜାତକରେ ଲଗ୍ନ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲଗ୍ନ ଯଦି କୌଣସି ଜାତକରେ ଲଗ୍ନ ଏବଂ ଲଗ୍ନାଧିପତି ଯଦି ଭଲ ସ୍ଥିତିରେ ଥାନ୍ତି, ତେବେ ଜାତକକୁ ବଳବାନ ଜାତକ ବୋଲି ବା ବଳି ଜାତକ ବୋଲି ଆମେ କହିବା, ମାନେ ସେଟାକି ଷ୍ଟ୍ରଙ୍ଗ ଜାତକ ବୋଲି ଆମେ ତାକୁ କହିବା। ଜାତ ବ୍ୟକ୍ତି ସ୍ଥିତି ବହୁତ ଭଲ ବୋଲି ଆମେ ବିଚାର କରିବା। ଏ ଯେଉଁ ଲଗ୍ନ ଦୋଷ କ'ଣ, ସେ ସମ୍ବନ୍ଧରେ ଜାଣିବା। ଦେଖନ୍ତୁ, ଯଦି କୌଣସି କାରଣରୁ ଲଗ୍ନାଧିପତି ଦୋଷଯୁକ୍ତ ହୋଇଯାଆନ୍ତି, ଅର୍ଥାତ୍ 6, 8, 12 ଘରେ କିମ୍ବା ଡିଗ୍ରୀ ୱାଇଜ୍ ଯଦି ଆମେ ଦେଖିବା କମ୍ ଡିଗ୍ରୀରେ ରୁହନ୍ତି ବା ବଳହୀନ ସ୍ଥିତିରେ ଥାନ୍ତି, ତ ସେତେବେଳେ ଲଗ୍ନ ଦୋଷ ଲାଗିଥାଏ। ଆଉ ଯେଉଁ ଲଗ୍ନ ଦୋଷ ଲାଗିଲେ ଜନ୍ମଜାତକର ଯେତେ ବି ରାଜଯୋଗ ଥାଉ ନା କାହିଁ, ସେସବୁ ବେକାର ହେଇଯାଏ, କୌଣସି ପ୍ରଭାବ ପକାଇ ପାରେନି। କାହିଁକି ନା ଲଗ୍ନ ହେଲା ଜାତକର, ଜାତ ବ୍ୟକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଲଗ୍ନ ଭାବରୁ, ଅର୍ଥାତ୍ ଯେଉଁଟାକି ଆମେ ପ୍ରଥମ ଭାବ, ସେଥିରୁ ଆମେ ପ୍ରଥମେ ଜାତ ବ୍ୟକ୍ତିର ଶରୀର କଥା ବିଚାର କରାଯାଏ। ଶରୀର, ଚେହେରା, ବ୍ୟବହାର, ଚରିତ୍ର, ଜୀବନର ଶୁରୁଆତ, ଯେଟା ଜୀବନର ଆରମ୍ଭ, ସ୍ୱାସ୍ଥ୍ୟ, ଜ୍ଞାନ, ବିନମ୍ରତା, ସ୍ୱୟଂ ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ, ଏସବୁ ଆମେ ସେଇ ଲଗ୍ନରୁ ହିଁ ଦେଖିଥାଉ। ତ ଲଗ୍ନକୁ ଆମେ ତନୁ ଭାବ ବୋଲି କୁହନ୍ତି। ତ ଯଦି ତନୁ ଅର୍ଥାତ୍ ଶରୀର ଯଦି ରହିବ ସିନା ତାର ସବୁ କିଛି ଠିକ ଠାକ ହବ। ତ ଯଦି ଦେହ ଠିକ ରହିବନି, ଅର୍ଥାତ୍ ବ୍ୟକ୍ତିର ତାର ମାନେ ଯେଟାକି କୁହନ୍ତି ତାର ବ୍ୟବହାର ହଉ କିମ୍ବା ତାର ଶାରୀରିକ ସ୍ଥିତି କିମ୍ବା ତାର ସ୍ୱାସ୍ଥ୍ୟ ଯଦି ଠିକ ନ ରହିବ, କ'ଣ ମୂଲ୍ୟ? କିଛି ନାହିଁ। ଆଚ୍ଛା, ଏ ଯେଉଁ ଲଗ୍ନ ଦୋଷ ରହିଲେ, ମୁଁ ଯୋଉଟା କହିଲି ଆପଣମାନଙ୍କୁ କ'ଣ ଯେ ଜନ୍ମଜାତକରେ ଯଦି ଲଗ୍ନ ଦୋଷ ଲାଗିଯାଏ, ବହୁତ ଗୁଡ଼ାଏ ରାଜଯୋଗ ଥିଲେ ବି ସେଇଟା ଖଣ୍ଡନ ହେଇଯାଏ। ତେବେ ଯଦି ଜଣ ଆପଣଙ୍କ ଧରନ୍ତୁ ଆପଣଙ୍କ ଜନ୍ମଜାତକରେ ଏମିତି ଲଗ୍ନ ଦୋଷ ଅଛି, ତ ତେବେ କ'ଣ କରିବେ? ଆସନ୍ତୁ ଜାଣିବା କ'ଣ କ'ଣ ସ୍ଥିତିରେ ରହିଲେ ତାକୁ ଲଗ୍ନ ଦୋଷ ବୋଲି କହିବା ଏବଂ ତାର ଉପାୟ କରିବା ଯେ ଯଦି ଲଗ୍ନ ଦୋଷ ଜଣଙ୍କ ଜନ୍ମଜାତକରେ ଥିବ, କ'ଣ କଲେ ସେଟା ଖଣ୍ଡ ନେଇପାରିବ। ଆସନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ ସ୍ୱରୂପ ନେଇଛି ଗୋଟେ ତୁଳା ଲଗ୍ନରେ। ଏଇ ଯେଉଁ ଜନ୍ମଜାତକ, ଏଟା ହେଲା ତୁଳା ଲଗ୍ନ। ଆମେ ତ ଜାଣିଛେ ଦ୍ୱାଦଶ ରାଶି ଦ୍ୱାଦଶ ଲଗ୍ନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ରାଶି, 12ଟା ଲଗ୍ନ। ତ ଏଇଟା ହେଲା ତୁଳା ରାଶି। ତ ଏଠି ପ୍ରଥମ ଭାବ ହେଲା ତୁଳା। ତ ତୁଳା ଆମେ ଜାଣିଛେ ମେଷ ବିଛା ମଙ୍ଗଳଶ୍ଚୈବ ବୃଷ ତୁଳାଞ୍ଚ ଭାର୍ଗବ ମିଥୁନ କନ୍ୟକା ବୁଧ କର୍କଟେ ଚନ୍ଦ୍ର ସିଂହେ ରବ୍ୟୁ ଧନୁ ମୀନ ବୃହସ୍ପତି ମକର କୁମ୍ଭ ଶନୈଶ୍ଚର। ଅର୍ଥାତ୍ ମେଷ ବିଛାର ସ୍ୱାମୀ ହେଲେ ମଙ୍ଗଳ, ବୃଷ ତୁଳାଞ୍ଚ ଭାର୍ଗବ, ବୃଷ ଏବଂ ତୁଳା ରାଶିର ସ୍ୱାମୀ ହେଲେ ଭାର୍ଗବ ଅର୍ଥାତ୍ ଶୁକ୍ର, ମିଥୁନ କନ୍ୟକା, ମିଥୁନ ରାଶି ଏବଂ କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, କର୍କଟ ଚନ୍ଦ୍ର, କର୍କଟ ରାଶିର ସ୍ୱାମୀ ହେଲେ କିଏ? ଚନ୍ଦ୍ର, ସିଂହ ରବି, ସିଂହ ରାଶିର ସ୍ୱାମୀ କିଏ? ରବି ଅର୍ଥାତ୍ ସୂର୍ଯ୍ୟ, ଧନୁ ରାଶି ଏବଂ ମୀନ, ଧନୁ ମୀନ ବୃହସ୍ପତି, ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ହେଲେ ବୃହସ୍ପତି ଏବଂ ମକର କୁମ୍ଭ ରାଶିର ସ୍ୱାମୀ ହେଲେ ଶନି, ଶନିଦେବ। ଆଚ୍ଛା, ତ ତେବେ ତୁଳା ଲଗ୍ନ ହେଇଥିବାରୁ ଲଗ୍ନାଧିପତି କିଏ ନା ଶୁକ୍ର। ତ କୌଣସି କାରଣରୁ ଧରନ୍ତୁ ଯଦି ଲଗ୍ନାଧିପତି, ଏଇଟା ମୁଁ ତୁଳା ଲଗ୍ନ ନେଇଛି, ଲଗ୍ନାଧିପତି ଶୁକ୍ର ଦ୍ୱାଦଶ ଗୃହରେ ଏଠି ଅଛନ୍ତି, ତ ଏଠି ଆମେ କ'ଣ ହବ ନା ଜାତକ ଲଗ୍ନ ଦୋଷରେ ପୀଡ଼ିତ। କେମିତି ତେବେ କେତେବେଳେ ଲଗ୍ନ ଦୋଷ ହେଉଛି? ଯଦି କୌଣସି କାରଣରୁ ଲଗ୍ନାଧିପତି ବଳହୀନ ବା ଦୋଷଯୁକ୍ତ ଅବସ୍ଥାରେ ରୁହନ୍ତି କିମ୍ବା ନିଚସ୍ଥ କିମ୍ବା ଅସ୍ତ ହେଇଥାନ୍ତି, ତ ସେ କ୍ଷେତ୍ରରେ ଲଗ୍ନ ଦୋଷ। ଏଇଠି ହେଲା କ'ଣ? ତୁଳା ଲଗ୍ନ। ଲଗ୍ନାଧିପତି କିଏ? ଶୁକ୍ର। କୋଉଠି ରହିଲେ? ଦ୍ୱାଦଶ ଗୃହରେ। ଏଇଟା 1, 2, 3, 4, 5, 6, 7, 8, 9, 10, 11, 12। ତ ଲଗ୍ନାଧିପତି ଶୁକ୍ର ଏଠି ଦ୍ୱାଦଶ ଗୃହରେ ତ୍ରିକ ଭାବରେ, ଅର୍ଥାତ୍ 6, 8, 12, 6, 8, 6, 8 ଏବଂ 12 ନମ୍ବର ଘରେ ଯଦି ରହୁଛନ୍ତି, ତେବେ ଜନ୍ମଜାତକ ବା ଜାତ ବ୍ୟକ୍ତି ଲଗ୍ନ ଦୋଷରେ ପୀଡ଼ିତ ବୋଲି ଆମେ କହିବା। ତା ଛଡ଼ା ଏଠି ଦେଖନ୍ତୁ, ଶୁକ୍ର ଏଠି ନିଚସ୍ଥ। ତ ଆମେ ବହୁତ ଗୁଡ଼ାଏ ପଏଣ୍ଟ ଅଛି ଯେ କେତେବେଳେ କେତେବେଳେ ସେଇଟାକୁ ଲଗ୍ନ ଦୋଷ ବୋଲି, ଯଦି ଲଗ୍ନାଧିପତି ତ୍ରିକ ଭାବରେ ଅର୍ଥାତ୍ 6, 8, 12 ଘରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଯଦି ରହୁଥିବେ, ତେବେ ସେଟା ଲଗ୍ନ ଦୋଷ ଲାଗେ। ଆଉ ଗୋଟେ କ'ଣ ନା, ଯଦି ଲଗ୍ନାଧିପତି କୌଣସି ବି ଇଏରେ, ମୁଁ ଏଇଟା ଧରନ୍ତୁ ତୁଳା ଲଗ୍ନ କଥା ନେଲି, ମୁଁ ଆଉ ଗୋଟେ ଲଗ୍ନ କଥା ଦେଖୁଛି, ମୁଁ ଏଇଟା ଆପଣଙ୍କୁ କହିବି। ଗତକାଲି ମୁଁ ଗୋଟେ ଜାତକଟେ ଦେଖିଥିଲି ଗୋଟେ ପିଲାର, ତାର କ'ଣ ଥିଲା କି, ତାର ମାନେ ମକର ଲଗ୍ନ ଥିଲା, ମକର ଲଗ୍ନ ଥିଲା। ମକର ଲଗ୍ନ, ସରି ଟିକେ ଭୁଲିଗଲା, ଏଇଟା ହେଲା ମକର ଲଗ୍ନ। ଲଗ୍ନାଧିପତି କିଏ? ଶନି। କୋଉଠି ଅଛନ୍ତି? ଏଇଟା ଦେଖନ୍ତୁ 2, ଏଇଟା ତେବେ 2, 3, 4, 5, 6, 7, 8, 9, 10, 11, 12। ଠିକ ଅଛି। ତ ଏ କ୍ଷେତ୍ରରେ କ'ଣ ହଉଛି, ଲଗ୍ନାଧିପତି ସେ ଜାତକରେ ମୁଁ ଦେଖୁଥିଲି ଶନି ଏଇଠି ଅଛନ୍ତି। ଶନି ତ ତୁଳା ରାଶିରେ ଉଚ୍ଚସ୍ଥ, କିନ୍ତୁ କ'ଣ ଅଛନ୍ତି? ରବିଙ୍କ ଦ୍ୱାରା ଅସ୍ତ ହେଇଯାଇଛି। ତାମାନେ ଶନିଙ୍କର ପ୍ରଭାବ ଏ ଜନ୍ମଜାତକ ଉପରେ ପଡ଼ିପାରୁନାହିଁ। ଲଗ୍ନାଧିପତି କିନ୍ତୁ ଅସ୍ତ ହୋଇଗଲେ ରବିଙ୍କ ଦ୍ୱାରା। ତ ଏ କ୍ଷେତ୍ରରେ କ'ଣ ହବ? ଲଗ୍ନ ବଳହୀନ ହେଇଗଲେ, ତାଙ୍କର ବଳ କୌଣସି ଜାତ ବ୍ୟକ୍ତି ଉପରେ ପଡ଼ିପାରିଲା ନାହିଁ, ତାର କୌଣସି ପ୍ରଭାବ ପଡ଼ିପାରିଲା ନାହିଁ। ତ ଏ କ୍ଷେତ୍ରରେ ଆମେ ଲଗ୍ନ ଦୋଷରେ ପୀଡ଼ିତ ବୋଲି କହିବା। ଆଉ କ'ଣ, ଧରନ୍ତୁ ଏଠି ଶନି ଅଛନ୍ତି, ଏଇଠି ଶନି ଅଛନ୍ତି, ସବୁ 0 ଡିଗ୍ରୀରେ ଥିବେ କିମ୍ବା 1 ଡିଗ୍ରୀ ବା 2 ଡିଗ୍ରୀ ଅଥବା 28 କିମ୍ବା 29 ଡିଗ୍ରୀରେ ଯଦି ରହୁଛନ୍ତି, ତେବେ ଲଗ୍ନାଧିପତି ଶନି ବଳହୀନ ସ୍ଥିତିରେ ରହିଲେ। ଆଉ ଗୋଟେ କ'ଣ ମୁଁ କହିଲି ଆପଣଙ୍କୁ, ଅସ୍ତ, ଯଦି ଏଠି ରବି ଥିବେ ଶନି ରହିଲେ, ତ ଏ କ୍ଷେତ୍ରରେ ମଧ୍ୟ ଲଗ୍ନାଧିପତି ବଳହୀନ ହେଇଗଲେ। ଆଉ ଗୋଟେ କ'ଣ ଥାଏ ନା ପାପକର୍ତ୍ତରୀ। ପାପକର୍ତ୍ତରୀ ଶନି, ରାହୁ, ଶୁକ୍ର ଏମାନଙ୍କୁ ତ ପାପକର୍ତ୍ତରୀ ଯୁଗରେ ଏମାନେ ପୀଡ଼ିତ ହୁଅନ୍ତି ନାହିଁ। କାହିଁକି ନା ପାପକର୍ତ୍ତରୀ ଯୁଗରେ କିଣ ରାହୁ, କେତୁ କିମ୍ବା କୌଣସି ପାପ ଗ୍ରହ ମାନେ ଶନି ଏମାନେ ପୀଡ଼ିତ କରାଇଥାନ୍ତି। ମୁଁ ଆଉ ଗୋଟେ ଲଗ୍ନ ଦେଖୁଛି, ଦେଖନ୍ତୁ, ଧରନ୍ତୁ ଏଇଟା ହେଲା ଗୋଟେ ମେଷ ଲଗ୍ନ, ଠିକ ଅଛି। ତ 1, 2, 3, 4, 5, 6, 7, 8, 9, 10, 11, 12, ଠିକ ଅଛି। ତ ଏ କ୍ଷେତ୍ରରେ କ'ଣ ହଉଛି ନା ଲଗ୍ନାଧିପତି ମଙ୍ଗଳ ସବୁ ସେଇଠି ରହିଲେ, ଚତୁର୍ଥରେ ମଙ୍ଗଳ ରହିଲେ, କ'ଣ ହବ ମୁଁ ଆଗେ କହୁଛି, ମୁଁ କହିବି କ'ଣ କଥା, ମୁଁ ଯୋଉ କହିଲି ପାପ କର୍ତ୍ତରୀ କଥା, ସେ କଥା କହିବି। ପ୍ରଥମ କଥା ହେଲା ମଙ୍ଗଳ ଦଶମ ଗୃହରେ ଉଚ୍ଚସ୍ଥ, କର୍କଟ ରାଶିରେ କ'ଣ ହେଲା ମାନେ ମକର ରାଶିରେ ଉଚ୍ଚସ୍ଥ, ଏଠି ରହିଲେ ନିଚସ୍ଥ, ତା ମାନେ ଏଠି ଲଗ୍ନ ଦୋଷ ଲାଗିଲା। ଦ୍ୱିତୀୟ କଥା ହେଲା ଧରନ୍ତୁ ମଙ୍ଗଳ ଏଇ ଜାଗାରେ ପଞ୍ଚମ ଭାବରେ ଅଛନ୍ତି ଏବଂ ଏଇଠି ଆପଣଙ୍କର ରାହୁ, ଏଇଠି ଶନି ଯଦି ରହୁଛନ୍ତି, ଶନି ନା ଏଠି ମୁଁ ଧରନ୍ତୁ କରିଲି ହଁ ଶନି ଥାଉ ବା ଶୁକ୍ର, ଯଦି ଏ କ୍ଷେତ୍ରରେ ବି ଯଦି ରହୁଛନ୍ତି, ତେବେ ମଙ୍ଗଳ ପାପକର୍ତ୍ତରୀ ଯୁଗରେ, କାରଣ ଦି ସାଇଡରେ ଶନି ଏବଂ ରାହୁ ଦି ଜଣ ଯାକ ପାପଗ୍ରହ, ଇଏ ଦି ଜଣ। ଏବଂ ୟାଙ୍କର ଯଦି ବଳ, ଧରନ୍ତୁ ଲଗ୍ନାଧିପତି ମଙ୍ଗଳ ପଞ୍ଚମ ଘରେ ରହିଲେ, କିନ୍ତୁ ରହିଛନ୍ତି 5 ଡିଗ୍ରୀରେ, 4 ଡିଗ୍ରୀରେ, ମାନେ ବଳହୀନ ସ୍ଥିତିରେ ଅଛନ୍ତି, ପୁଣି ଦି ସାଇଡରେ କୌଣସି ପାପ ଗ୍ରହ ରହିଲେ, ତ ଏ କ୍ଷେତ୍ରରେ କ'ଣ ହବ? ପାପ କର୍ତ୍ତରୀ ଯୁଗରେ ମଧ୍ୟ ପୀଡ଼ିତ। ଠିକ ଅଛି। ତେବେ ଆମେ ଜାଣିଲେ କ'ଣ ଲଗ୍ନ ଦୋଷ କେଉଁ କେଉଁ କ୍ଷେତ୍ରରେ ଲାଗେ? ଯଦି ତ୍ରିକ ଭାବରେ ଥିବେ 6 8 12 ଘରେ, ଡିଗ୍ରୀ ୱାଇଜ ଯଦି କମ୍ ଥିବେ, 0 1 2 28 29 ଏମିତି ଡିଗ୍ରୀରେ ଯଦି ରହିଲେ, ତେବେ ଆମେ କହିପାରିବା ଲଗ୍ନ ଦୋଷରେ ଇଏ। ଆଉ କ'ଣ ନା ଯଦି ଲଗ୍ନାଧିପତି ନିଚସ୍ଥ କିମ୍ବା ଅସ୍ତ ଯଦି ହେଇଥିବେ, ଅଥବା ପାପକର୍ତ୍ତରୀ ଯୁଗରେ ଯଦି ପୀଡ଼ିତ, ଶନି ରାହୁ କେତୁ ଶୁକ୍ର ଏମାନେ ପାପକର୍ତ୍ତରୀ ଯୁଗରେ ପୀଡ଼ିତ ହୁଅନ୍ତି ନାହିଁ, ନହେଲେ ଅନ୍ୟମାନେ ହୁଅନ୍ତି। ତ ଏ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କର ଲଗ୍ନ ଦୋଷ ବୋଲି ଲାଗିଲା। ଆଚ୍ଛା, ମୁଁ ଆଉ ଗୋଟେ ଦେଖିଦଉଛି, ଆଉ ଗୋଟେ ଏକ୍ଜାମ୍ପଲଟା ନେବି, ତାପରେ ଇଏ କରିବା। ଦେଖନ୍ତୁ, ଧରନ୍ତୁ କର୍କଟ ଲଗ୍ନ, ଠିକ ଅଛି, ଲଗ୍ନାଧିପତି ଏଇ ଜାଗାରେ ରହିଲେ, ଚତୁର୍ଥରେ ରହିଲେ, ଏ ତୃତୀୟରେ, 1 2 3, ଏଟା 2, ଏଟା 3, 4 5 6 7 8 9 10 11 12। ଲଗ୍ନାଧିପତି ଏଠି ରହିଲେ, ଏଠି ରାହୁ, ଏଠି ଶନି ସପୋଜ। ତ ଏ କ୍ଷେତ୍ରରେ କ'ଣ ହେଲା? ପାପକର୍ତ୍ତରୀ ଯୁଗରେ ପୀଡ଼ିତ ହେଇଗଲେ, ତ ଏଠି ଲଗ୍ନ ଦୋଷ ଲାଗିବ। ପୁଣି ଡିଗ୍ରୀ ବି କମ୍ ଥିବା ଦରକାର। ଖାଲି ଡିଗ୍ରୀ ଧରନ୍ତୁ 12ରୁ 18 ଡିଗ୍ରୀ ଭିତରେ ଥିବ, ସେ କ୍ଷେତ୍ରରେ ସେତେଟା ପ୍ରଭାବ ପକେଇ ପାରିବନି, କିନ୍ତୁ ଡିଗ୍ରୀ ୱାଇଜ କମ୍ ଥିବେ, ଦି ସାଇଡରେ ଯେଉଁ ପାପଗ୍ରହ ଯେଉଁ ଶନି ରାହୁ ଯେଉଁ ଥିବେ, ସେମାନଙ୍କର ଡିଗ୍ରୀ ଅଧିକ ଥିବ ବା ରିଟ୍ରୋଗ୍ରେଡ ହେଇକି ଥିବେ, ତ ସେ କ୍ଷେତ୍ରରେ ସେଇଟା ପାପକର୍ତ୍ତରୀ ଯୁଗରେ ପୀଡ଼ିତ। ଆଉ ଗୋଟେ କଥା କ'ଣ କହିଲି, ଯଦି ମକର କିମ୍ବା କୁମ୍ଭ ଲଗ୍ନ ଜାତକରେ ବା ଜାତ ବ୍ୟକ୍ତି ଯଦି ତ୍ରିକ ଭାବରେ ରୁହନ୍ତି, ଜୀବନରେ ତ ବହୁତ ଗୁଡ଼ାଏ ସମସ୍ୟା ଇଏ କରନ୍ତି। ଲଗ୍ନ ଦୋଷ ରହିଲେ ଦେଖନ୍ତୁ, କୌଣସି ବି ଜନ୍ମଜାତକରେ ଯଦି ଲଗ୍ନ ଦୋଷ ରହୁଛି ମାନେ ଆପଣ 100% ମାନେ କୁହାଯାଇପାରିବ ଯେ ସେ ଲୋକ ଜୀବନରେ ନିଶ୍ଚିତ ଭାବରେ ସେ ସମସ୍ୟା ଲାଗି ରହିବ, ସମସ୍ୟା ବହୁଳ ଭିତରେ ଦେଇ ସେ 100% ଗତି କରିବ, କିଛି ନା କିଛି ଲାଗି ରହିବ। କିନ୍ତୁ ଶନି ଯଦି ମାନେ ମକର ଲଗ୍ନ ଆଉ କୁମ୍ଭ ଲଗ୍ନ କ୍ଷେତ୍ରରେ ଲଗ୍ନାଧିପତି ଶନି ଯଦି ତ୍ରିକ ଭାବରେ ରୁହନ୍ତି, ସେ କ୍ଷେତ୍ରରେ କ'ଣ ହୁଏ, ଲୋକ ସମସ୍ୟା ବହୁଳ ଦେଇ ଗତି କରେ, କିନ୍ତୁ ବ୍ୟକ୍ତିକୁ ବହୁତ ପ୍ରାକ୍ଟିକାଲ କରେଇ ଦିଅନ୍ତି, ବହୁତ ସଂଗ୍ରାମୀ, ମାନେ ଜୀବନରେ ଯେମିତି କୁହନ୍ତିନି କଷଟି ପଥରରେ ଘଷି ହେଇଗଲା ପରେ ଜୀବନଟା ଯେମିତି ହୁଏ ସେମିତି, ମାନେ ବହୁତ ଅନୁଭବୀ ହୁଅନ୍ତି, ଜୀବନର ଦୁଃଖ ଇଏ କ'ଣ ସେଟାକୁ ଜାଣିଥାନ୍ତି ଏବଂ ସେଥିରୁ କିଛି ଶିକ୍ଷା ଲାଭ କରିଥାନ୍ତି, ଯୋଉଟାକି କାମରେ ସେମାନେ ଲଗେଇଥାନ୍ତି। କିନ୍ତୁ ଜୀବନଟା ବହୁତ ସମସ୍ୟା ବହୁଳ ହେଇଥାଏ। ଆଚ୍ଛା, ଆମେ ତେବେ ଜାଣିଲେ ଯେ ଲଗ୍ନ ଦୋଷ କ'ଣ ଏବଂ କେମିତି ଗ୍ରହ ସ୍ଥିତି ରହିଲେ ଲଗ୍ନ ଦୋଷଟା ଲାଗେ, ତାର ଉପାୟ ଏବେ ଜାଣିବା। ଧରନ୍ତୁ ଆପଣଙ୍କ ଜନ୍ମଜାତକରେ ଲଗ୍ନ ଦୋଷ ଅଛି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ସେମିତି ଲଗ୍ନ ଦୋଷ ଅଛି, ତ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ଦେଖନ୍ତୁ, ଯଦି ଏଇଟାକୁ ମୁଁ ନଉଛି ଟିକେ, ଏଇଟା ମୁଁ ମେଷ ଲଗ୍ନ ନେଲି, ଠିକ ଅଛି, ଏଇଟା ହେଲା ସପ୍ତମ ଭାବ, ଇଏ ହେଲା ଚତୁର୍ଥ, ଇଏ ହେଲା ଦଶମ। ଯଦି ଲଗ୍ନାଧିପତି ମଙ୍ଗଳ 6 ଏଇ ଘରେ, 8 12 ଏଇ ଘରେ ଯଦି ବସି ଯାଉଛନ୍ତି ବା ଅବସ୍ଥିତ ହେଇଯାଉଛନ୍ତି, ସେ କ୍ଷେତ୍ରରେ କ'ଣ କରିବା ହେଇପାରନ୍ତି? ମେଷ ଲଗ୍ନ କ୍ଷେତ୍ରରେ ଅଷ୍ଟମ ଭାବରେ ମଙ୍ଗଳ, ମଙ୍ଗଳଙ୍କର ତାଙ୍କର ସ୍ୱଗୃହ, ମେଷ ଲଗ୍ନ କ୍ଷେତ୍ରରେ ଅଷ୍ଟମ ଅର୍ଥାତ ବିଛା ରାଶିଟା ହେଲା ମଙ୍ଗଳଙ୍କର, ହେଲେ ବି ଯେହେତୁ ସେଟା ତ୍ରିକ ଭାବ, ଖରାପ ଘର, ତେଣୁ ସେଠି ରହିଲେ ବି ସେ ଖରାପ ଫଳ ଦେବା ପାଇଁ ବାଧ୍ୟ ହେବେ। ତ ଏ କ୍ଷେତ୍ରରେ କ'ଣ ହବ? ସିର୍ଫ ମାନେ କେବଳ ଲଗ୍ନାଧିପତିଙ୍କର ବୀଜ ମନ୍ତ୍ରକୁ ହିଁ ପାଠ କରିବାକୁ ପଡ଼ିବ ଏବଂ ବୀଜ ମନ୍ତ୍ର ପାଠ କରି ମନ୍ତ୍ର ସିଦ୍ଧି କଲେ ନିଶ୍ଚିତ ଭାବରେ 100% ଯେଉଁ ଲଗ୍ନ ଦୋଷ ଅଛି ସେଟା ଖଣ୍ଡନ ହେଇପାରିବ ଏବଂ ଏଇଟା ଗ୍ୟାରେଣ୍ଟି। ଏବଂ ବହୁତ ଜଣଙ୍କ ଏଇଟା ମୁଁ ମୋ ଅନୁଭୂତିରୁ କହୁଛି, କାରଣ ମୁଁ ବହୁତ ଜଣଙ୍କୁ ମଧ୍ୟ କହିଛି ଏବଂ ସେମାନେ କଲା ପରେ ସେମାନେ ନିଜେ ତାଙ୍କର ମତାମତ ଦେଇଛନ୍ତି ଯେ ହଁ, ମୋର ଏହା ଏହା ଥିଲା ଏବଂ ଏଇଟା କରିଲା ପରେ ମୁଁ ବହୁତ ବଢ଼ିଆ ଅଛି ଏବଂ ବହୁତ ସୁନ୍ଦର ଭାବେ ଏବେ ମୁଁ ନିଜକୁ ଇଏ କରୁଛି। ତେଣୁ କିଛି ଅସୁବିଧା ନାହିଁ। ଯଦି ତ୍ରିକ ଭାବରେ ଲଗ୍ନାଧିପତି ରହିବେ, ସେ କ୍ଷେତ୍ରରେ ଆମେ ବୀଜ ମନ୍ତ୍ର ପାଠ କରିକି ମନ୍ତ୍ର ସିଦ୍ଧି କରିପାରିବା। ଆଚ୍ଛା, ସେ ବୀଜ ମନ୍ତ୍ର କ'ଣ, ସେ ବାବଦରେ ଅନ୍ୟ ଏକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣ ନିଜର ଯଦି ଜାଣିବା ପାଇଁ ଚାହୁଁଥିବେ, ତେବେ ମୋତେ କମେଣ୍ଟ କରିପାରନ୍ତି ଯେ କ'ଣ କଲେ, କ'ଣ ବୀଜ ମନ୍ତ୍ର, କେତେ ଥର କ'ଣ କରିବାକୁ ପଡ଼େ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଏଇ ଯେଉଁ ବିପରୀତ ରାଜଯୋଗ, ବିପରୀତ ଧରନ୍ତୁ, ହଁ, ଷଷ୍ଠାଧିପତି ଧରନ୍ତୁ ମେଷ ଲଗ୍ନ କ୍ଷେତ୍ରରେ ଷଷ୍ଠାଧିପତି କିଏ? ଏଠି କନ୍ୟା ରାଶିରେ ପଡୁଛି। ଷଷ୍ଠ ଗୃହ ହେଲା କନ୍ୟା ରାଶିରେ ପଡୁଛି। ଷଷ୍ଠାଧିପତି ବୁଧ। ବୁଧ ଯଦି 6 ନମ୍ବର ଘରେ କିମ୍ବା 8 କିମ୍ବା 12 ନମ୍ବର ଘରେ ରହିବେ, ତ ସେ କ୍ଷେତ୍ରରେ କ'ଣ ହବ ନା ବିପରୀତ ରାଜଯୋଗ ହେଇଯିବ। କାହିଁକି? ବିପରୀତ ରାଜଯୋଗର ନିୟମ ହେଲା, ଯଦି ତ୍ରିକ ଭାବର ସ୍ୱାମୀ ଯଦି ତ୍ରିକ ଭାବରେ ଯଦି ରୁହନ୍ତି, ତେବେ ସେମାନେ ଶୁଭ ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ କଣ୍ଡିସନ କ'ଣ? ଲଗ୍ନାଧିପତି ବଳବାନ ହେବା ଜରୁରୀ। କିନ୍ତୁ ଲଗ୍ନାଧିପତି ନିଜେ ବା ଲଗ୍ନେଶ ଯଦି ତ୍ରିକ ଭାବରେ ରହିଯାଆନ୍ତି, ସେ କ୍ଷେତ୍ରରେ ସେଟା ବିପରୀତ ରାଜଯୋଗ ଆସିବ ନାହିଁ। କାରଣ କ'ଣ ହେଲା ଯେ ଲଗ୍ନାଧିପତି ବଳବାନ ତ ହେବା ନିହାତି ଜରୁରୀ। ତ ଲଗ୍ନାଧିପତି ଯଦି ବା ଲଗ୍ନେଶ ଯଦି କୌଣସି ତ୍ରିକ ଭାବରେ ବସିଗଲେ ସେ କେମିତି ହେଇପାରିବ? ତ ସେ କ୍ଷେତ୍ରରେ ବିପରୀତ ରାଜଯୋଗ ଆସିପାରିବ ନାହିଁ। ଆଚ୍ଛା, ତେଣୁ ଏଟା ଗୋଟେ ମୁଁ କ୍ଲିଅର କରିଦେଲି ଆପଣଙ୍କୁ। ଦ୍ୱିତୀୟ କଥା କ'ଣ କହିଲି? ଯଦି ଲଗ୍ନେଶ ତ୍ରିକ ଭାବରେ ବସନ୍ତି, କେବଳ ଆମେ ବୀଜ ମନ୍ତ୍ର ପାଠ କରିପାରିବା। ଯଦି ଲଗ୍ନେଶ ବା ଲଗ୍ନାଧିପତି ଯଦି ଧରନ୍ତୁ କୋଉଠି ସପ୍ତମ ଗୃହରେ ଯଦି ବସିଲେ କିମ୍ବା ଦଶମରେ ବସିଲେ କିମ୍ବା ପଞ୍ଚମରେ ବସିଲେ, କିନ୍ତୁ ଧରନ୍ତୁ ଏଠି ପଞ୍ଚମରେ ମଙ୍ଗଳ ବସିଲେ, ଆଚ୍ଛା, ତାଙ୍କର କେତେ ନା କମ ଡିଗ୍ରୀରେ ଅଛନ୍ତି, 2 ଡିଗ୍ରୀ, 3 ଡିଗ୍ରୀ ଏମିତି ଭିତରେ ଯଦି ଥିବେ, ତ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା ନା ରତ୍ନ ଧାରଣ କରି ଲଗ୍ନେଶଙ୍କୁ ବଳବାନ କରିପାରିବା। କ'ଣ ବୁଝିପାରୁଛନ୍ତି ଆପଣ? ବୀଜ ମନ୍ତ୍ର ପାଠ କରିପାରିବେ, କିନ୍ତୁ ସେଠି ରତ୍ନ ଧାରଣଟା କରାଯାଇପାରିବ। କିନ୍ତୁ ସେ ତ୍ରିକ ଭାବରେ ରହିଲେ ସେଠି ରତ୍ନ ଧାରଣ ବର୍ଜନୀୟ। ଦ୍ୱିତୀୟ କଥା କ'ଣ? ଧରନ୍ତୁ ଲଗ୍ନାଧିପତି ଆପଣଙ୍କର ମକର ରାଶି, ତ ମଙ୍ଗଳ ଉଚ୍ଚସ୍ଥ, କର୍କଟ ରାଶିରେ ଏଠି ରହିଲେ ମଙ୍ଗଳ, ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ନିଚସ୍ଥ ହେଇଗଲେ, ତ ଏ କ୍ଷେତ୍ରରେ କ'ଣ କରିବେ? ମଙ୍ଗଳଙ୍କର ବୀଜ ମନ୍ତ୍ର ଓଁ ଓଁ ଅଂ ଅଙ୍ଗାରକାୟ ନମଃ, ଏହି ବୀଜ ମନ୍ତ୍ରକୁ 108 ଥର ଲେଖାଇ ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ମାଳାରେ ଜପ କରିବେ। ଏବଂ ଜପ କଲାବେଳେ ଆପଣ ଯେଉଁ ବସିବେ ଯେତେବେଳେ, ସେତେବେଳେ ମାନେ କମଳାସନରେ ବସିବେ, ଆପଣଙ୍କର ବଡିଟା ଯେମିତି ଭୂମିରେ ଟଚ୍ ନ କରେ ସେଟା ପ୍ରତି ଧ୍ୟାନ ଦେବେ। ସେ ବାବଦରେ ମୁଁ ନେକ୍ସଟ ମାନେ ଗୋଟେ ଅଲଗା ଭିଡ଼ିଓ କରିବି, ତାଟା ବହୁତ ବଡ଼ ଅଛି, ତେଣୁ ଏ ଭିଡ଼ିଓ ସମ୍ଭବ ନୁହେଁ, ମୁଁ କହିଦେଲି। ତେଣୁ ନିଚସ୍ଥ ହେଲେ ସେୟା। ଧରନ୍ତୁ କୌଣସି କାରଣରୁ ଲଗ୍ନାଧିପତି ଅସ୍ତ ହେଇଯାଇଛନ୍ତି, ଅର୍ଥାତ୍ ଏଇଠି ଧରନ୍ତୁ ଏଇଠି ରବି ଅଛନ୍ତି, ଏଠି ମଙ୍ଗଳ ଅଛନ୍ତି ଏବଂ ରବିଙ୍କ ଦ୍ୱାରା ମଙ୍ଗଳ ଅସ୍ତ ହେଇଗଲେ, କମ୍ବାଷ୍ଟ ଯଦି ଅସ୍ତ ହେଇଯାଇଛନ୍ତି, ତ ସେ କ୍ଷେତ୍ରରେ କ'ଣ ହବ? ମଙ୍ଗଳଙ୍କର ରତ୍ନ ଧାରଣ କରି ଲଗ୍ନକୁ, ଲଗ୍ନେଶଙ୍କୁ ବଳବାନ କରାଯାଇପାରିବ। ଠିକ ଅଛି। ବା ପାପକର୍ତ୍ତରୀ ଯୁଗରେ ଯଦି ପୀଡ଼ିତ ଥିବେ, ତ ପାପକର୍ତ୍ତରୀ ଯୁଗରେ କ'ଣ ହେଲା ନା ଏଠି ଧରନ୍ତୁ ରାହୁ ରହିଲେ, ଏଠି ଆପଣଙ୍କର ଶନି ରହିଲେ, ଏ କ୍ଷେତ୍ରରେ ଏବଂ ୟାଙ୍କର ଡିଗ୍ରୀ ବି କମ୍ ରହିଲା, ଏଠି ୟାଙ୍କର ମଙ୍ଗଳଙ୍କର ଡିଗ୍ରୀ ବି ଯଦି କମ୍ ରହୁଛି, ତ ଏ କ୍ଷେତ୍ରରେ କ'ଣ ହବ? ଏ ଡିଗ୍ରୀ ୱାଇଜ ଶନି ବେଶୀ ରହିଲେ, ରାହୁ ବେଶୀ ରହିଲେ, ମଙ୍ଗଳ କିନ୍ତୁ କମ୍ ରହିଲେ, ତ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ମଙ୍ଗଳଙ୍କର ରତ୍ନ ଧାରଣ କରିକି ତାଙ୍କୁ ଅଧିକ ବଳବାନ କରାଯାଇପାରିବ। ବୁଝିପାରିଲେ? ତେବେ ଆମେ କ'ଣ ଜାଣିଲେ? ଗୋଟେ ହେଲା ବୀଜ ମନ୍ତ୍ର, ଆଉ ଗୋଟେ ହେଲା ରତ୍ନ ଧାରଣ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଯେଉଁ ଲଗ୍ନ ଦୋଷ ସମ୍ବନ୍ଧରେ ଯେଉଁଟା ଡିସ୍କସନ୍ କଲି ଆପଣମାନଙ୍କ ସହିତ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉପାଦେୟ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ପ୍ରତି ଯଦି ରୁଚି ରଖିଥାନ୍ତି, ସେମାନେ ମୁଁ ଭାବୁଛି ସେମାନେ ତ ଉପକୃତ ହେଇଥିବେ। ଯଦି ଆପଣଙ୍କ କିଛି ଏ ବାବଦରେ ଡାଉଟ୍ ଥିବ, ମୋତେ ପଚାରି ପାରିବେ, କମେଣ୍ଟ କରିପାରିବେ, କିଛି ନାହିଁ। ରହିଲି, ଜୟ ଜଗନ୍ନାଥ।